ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲ୍ଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍‌କୁ। ତ ମୋର କଲେଜ ପାଇଁ ପୁରା ଲେଟ୍ ହେଇସାରିଲାଣି, ତ ଚାଲନ୍ତୁ କଲେଜ ଯିବା। କଲେଜରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ତମେ ବା ୟୁନିଫର୍ମ ପିନ୍ଧିକି ଆସିବ, ଏଇଠୁ ପିନ୍ଧିବ, ଜାଣିପାରୁନି।
ଜାଣିପାରୁନି।
ମୁଁ କହିଲି ଯାଇକି ଗୋଟେ ଫଟୋ ଉଠେଇଦବୁ।
ହଁ, କାଜଲ ଯାଇକି ଫଟୋ ଉଠେଇଦବୁ।
ସାର୍, ଗୋଟେ ଫଟୋ ଉଠେଇ।
ଶାଢ଼ୀ ପିନ୍ଧିଥିବୁ ପୁରା କୁଣ୍ଢେଇ, ଇଏ ତ କୁଣ୍ଢେଇ ପକେଇବ ପୁରା ଏମିତି ଆଣିକି। କାଜଲ ଯାହା ସହିତ ଫଟୋ ଉଠେଇବ ପୁରା ଏମିତି କରିଦେଇ ଫଟୋ ଉଠେଇବ।
ଏମିତି ଡାଇରେକ୍ଟ ଏମିତି।
ନା, ଥରେ ହେଉଛି ଆମ ସିନିୟର ଜଣେ ଭାଇ ହେଲା, ତାଙ୍କ ସହିତ ଫଟୋ ଉଠଉଛି କାଜଲ ଏମିତି।
କଣ
କହୁଥିଲି ତୁମ ନାଁରେ, ତୁମେ ଭ୍ଲଗ୍ରେ ଯାଇକି ଦେଖିଦେବ ତୁମ ନାଁରେ କ'ଣ କହିଲି।
ପୁରା ଥଣ୍ଡା ମତେ ଗାଇସ୍, ତଥାପି ମୁଁ ଆସିଛି।
କେତେ କାମ କରୁଛନ୍ତି। ଆଜି ଆମେ ଆସୁ ଆସୁ ଗୋଟେ ଆଜି ଆମେ ଆସୁ ଆସୁ ଶୁଣୁ, ଡିପାର୍ଟମେଣ୍ଟରେ ଗୋଟେ କଳି ହେଇଗଲା ଆମର ପୁରା।
ଏମାନେ ଖାଲିଟା ହେଲେ ବସୁଛନ୍ତି ଏତିକି ସମୟ ସିଟି। ଆମର କଣ ହେଇନି କି?
ନା, ମୁଁ ପୁରା ଝାଡ଼ିଦେବି ଆଜି।
ମୁଁ ତ କାହିଁ ଶାନ୍ତଶିଷ୍ଟ ପୁରା ଛୁଆ, କାହାକୁ କିଛି କୁହେ ନା, ପଳେଇ ଆସେ ଇଆଡ଼କୁ।
ହଁ,
ଆମର କାହୁଁ ଏଣେ କାହୁଁ ହେଣେ।
କାହାର କିଏ କାହାର କାହାର ଝଗଡ଼ା
ଝଗଡ଼ା ନୁହେଁ।
ଆଉ କେହି ରାଜି ହଉନାହାନ୍ତି।
ବ୍ଲାକ୍ କଲର ଡଟ୍ ଅଛି କିଲୋ?
ହୁଁ।
ବ୍ଲାକ୍ କଲର ଡଟ୍, ହଁ।
500 ଟଙ୍କା କେହି ରାଜି ହଉନାହାନ୍ତି।
ଓହୋ,
ମାନେ ଭାବେ ସେକେଣ୍ଡ ଇୟର ଛୁଆ ରାଜି ହେଉଛନ୍ତି କିନ୍ତୁ ଆମ ଛୁଆ ରାଜି ହଉନାହାନ୍ତି।
ସେଇଆ ଭଲ ଭଲ ଭଲ। ଆଇଲା ବେଳଠୁ କିଛି ଭ୍ଲଗ୍ କରିନି, ତୁମେ ନଥିଲ, କ'ଣଟା କରିବି କ'ଣ କରିବି, କାହା ସହିତ କରିବି?
ଆମେ କଲନି।
ଯାହା ମୁଁ ଗଲାବେଳକୁ ମୁହଁରେ ଏମିତି ଦଉଛନ୍ତି, କ'ଣ କରିବି? ତୁମ ଭଳିଆ କ'ଣ କେହି ଦେଖେଇ ପାରିବେ ମୁହଁ? କେହି ଦେଖେଇବେନି, କାହିଁକିନା ତମେ ବହୁତ ଭଲ। ସେମାନେ ଖାଲି ଏମିତି ଏମିତି ହଉଛନ୍ତି।
ମତେ ବି ଏମିତି ଫାଷ୍ଟ ଫାଷ୍ଟ ଲାଗୁଥିଲା।
ଚପ୍। ଆଉ
ଫାଷ୍ଟ ଫାଷ୍ଟ କଣ, ସେ 10 ଦିନ ଖଣ୍ଡେ ଆସିନଥିଲି, ମତେ ବି ସେଇଭଳିଆ ଲାଗିଲା।
ଛମ୍ ଛମ୍ ଛମ୍, ଇଏ ଗୋଟେ ଗୀତ ରଖିଛନ୍ତି, ନାଚେ ଆଜି
ପୂର୍ବରୁ ଗାଇସ୍ ଛମ୍ ଛମ୍ ଛମ୍।
ମୁଁ ଏଇଠି
ବୋଲୁଛନ୍ତି, ଦେଖଉନ।
ହଁ, ନା ମୁଁ ଦେଖିଲା ବେଳକୁ ମୁଁ କହୁଛନ୍ତି ଆମ ମୁହଁ ଦେଖା ନା, ମୁଁ ଦେଖେଇବିନି।
ଓ ମୁଁ କହିଲି ଏ ଯୋଉ ଛମ୍ ଛମ୍ ଛମ୍।
ପୂର୍ବରୁ ଆମେ ଯେତେବେଳେ ଭ୍ଲଗ୍ କରୁଥିଲେ, ଆମେ କ'ଣ କରନ୍ତି, ଫାଷ୍ଟ ଫାଷ୍ଟ ମୁଁ କରେ ଇଫେକ୍ଟରେ କରେ, ତାପରେ ଏମାନେ ମୋତେ କହିବେ ଇଫେକ୍ଟ ପକା, ଇଫେକ୍ଟ ପକା, ଇଫେକ୍ଟ ପକା।
ମାନେ ଅଭ୍ୟାସ ହେଇଗଲାଣି।
ହଁ, ତାପରେ ଅଭ୍ୟାସ। ହଁ, ମୋତେ ବି ତ ସେତେବେଳେ ଇଏ ଲାଗୁଥିଲା କ'ଣ ଇଫେକ୍ଟରେ କରିବି ମୁଁ, ତାପରେ ହେଇଗଲା। ଗାଇସ୍ କାଲି ହଁ ନା, ସମସ୍ତେ କୁହନ୍ତି ଯେ ମୋ ଭ୍ଲଗ୍ରେ ଆସନ୍ତି ଅଛି।
ଆଗେ ମୁଁ କୁହେ ଇଫେକ୍ଟ ପକା।
ମାରିଦେଲା ଏଟା ଖାଲି।
ଗାଇସ୍, କାଲି ଆମ welcome, ଆମେ ଏବେ ଯାଏଁ ଡ୍ୟାନ୍ସ ବି ଶିଖିନୁ। କାଜଲ ତ ତାର
ଏଠି ବସିଛୁ, ମୁଁ କିଛି ବୁଝିପାରୁନି ଏଇଠି
ସେ ଭିଡ଼ିଓଟା ତୋ ପାଖରେ ଅଛି ନା ତୋ ପାଖରେ?
ହଁ କେଜାଣି, କାଜଲ କିଛି ଟେନସନ୍ ନାହିଁ ବା, ସିଏ ଶିଖିଦେବ 5 ମିନିଟ୍ରେ।
ତମେ।
ଆପଣ ଜାଣିନଥିବେ କିଏ ବେଷ୍ଟ ଡ୍ୟାନ୍ସ କରେ।
ହଁ, ଦେଖିଲା ବେଳକୁ ସବୁଥର ଦେଖିଲା ବେଳକୁ ବେଜିତଟା ହୁଏ।
ମୁଁ ଖାଲି ଅନେଇଥିବି କେତେବେଳେ ଆଙ୍କ ଡ୍ୟାନ୍ସ ଭିଡ଼ିଓଟା ଟିକେ ଦେଖିବି।
ଡ୍ୟାନ୍ସ କରିବ ଇଏ ମୋତେ କହିବ ଡ୍ୟାନ୍ସ ଭିଡ଼ିଓଟା ପଠା, ମୁଁ କହିବି ନା ବେ ଆମର ଭୁଲ ହେଇଛି। 2ଥର ଯାକ ଡ୍ୟାନ୍ସ କରିଛୁ, 2ଥର ଯାକ ମୋ ମୁହଁରେ ହାତ ଦେଇକି ହସିଛି। ଛି,
ମୁଁ ଭୁଲ ହେଲେ ତ ମୁଁ ରୁହେନି, ଯାହା ନାଚିଦେବି, ସିଏ ଭୁଲ କରିଥାଉ ମୁଁ ରୁହେନି।
ଠାକୁରଙ୍କ ଗୀତଟାରେ ମୁଁ କ'ଣ ନାଚିବି, ଖାଲି ଅଣ୍ଟା ହଲେଇ ଦେବି ନା କ'ଣ?
ମୋର ବି ଯଦି ଭୁଲ ହବ ମୁଁ ନାଚିଦେବି।
ହେଲୋ ଦେଖେ କ'ଣ
କେବେ କେବେ ଲେଖା ହେଇଥିବ ସେ ଭିଡ଼ିଓଟା କାହିଁ ଲୋ? ସେଇଟା ସେଇଭଳିଆ କରିବେ ଯେ କେବେ କ'ଣ ଲେଖା ହେଇଥିବ।
ଓଡ଼ିଆରେ ସର୍ଚ୍ଚ କରୁନୁ, ଓଡ଼ିଆ ଅନର୍ସ ଏଠି ମାରେ, welcome video Odia honours ମାରେ। ଆମର ପୁରା ଓଡ଼ିଆ ଅନର୍ସ, ଓଡ଼ିଆ ଭାଷା ସହିତ ପରିବାର ଜନର୍ସ।
ଭୋକ ହେଲାଣି।
ଚାଲ ଖାଇଦେଇ ଆସିବା ଗୁପଚୁପ।
ମତେ ବି ଭୋକ ଲାଗିଲାଣି।
ଏବେ ହିରୋ ଗୁପଚୁପ।
ହଁ,
ଏଇଟା ଆମ କଲେଜ କିଲୋ?
ହୁଁ।
ହଁ ଲୋ। କାଇଁ ଆମେ ତ ଏମିତି ଆମେ ନାଚିବା ପରେ ପତ୍ର ପିନ୍ଧିକି।
ଆମେ ତ ଏମିତି କେବେ ହେଇନୁ ପତ୍ର ପିନ୍ଧିକି।
ଏଟା ମଲାଲ, ମତେ ଜାକି ଦେଲା।
ଏମିତି ନା, ମୁଁ କହୁଛି ଏମିତି କରିବା ଚାଲ।
ହଁ, ଏଇଭଳିଆ ବା ଗୋଟେ କରିଥାନ୍ତେ ବି।
ଆସ
ହୟାରରେ କିଏ ତୁ ଆସିକି ହୟାର କହିଦେବୁ।
ମୁଁ ଏଇଠି ମତେ ଶଳା ଇଏ କୁଆଡେ ଆଇଲା।
ଆଉ ଗାଇସ୍ କ'ଣ କହିବି, ଏତିକିରେ ଆମେ ଗପି ଗପି 3 ମିନିଟ୍ ହେଇଗଲା।
ମୁଁ ଖାଲି କ୍ୟାମେରା ଧରିବାକୁ ଆସିଛି।
କ୍ୟାମେରା, ହଁ, ପୂର୍ବଥର ବି ଗାଇସ୍ କ୍ୟାମେରା ଧରିଥିଲା, ଅଙ୍କଲ ଆସିଲେ ପଳେଇଲା।
ଆମର ବି welcome ହେଇପାରେ 12 ତାରିଖ।
12 ତାରିଖ। ଗାଇସ୍, ଆମର ଏଠି ଚାଲିଛି welcome video, ଆଉ ଏଇଠି ଆମର କ୍ୟାମେରାମ୍ୟାନ୍ ସ୍ମୃତି। ହଁ, ଆଉ ଏଇଠି ଆମର ଭିଡ଼ିଓ ଚାଲିଛି, ସମସ୍ତେ ଏଇଠି ବନାଉଛନ୍ତି।
ହଁ
ଏଇଟା ମୁଁ ମୋ ନିଜ ମୁହଁ କରୁଛି।
ହଁ, ଆସ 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 ଆସ।
କ'ଣ କରିବି? ମୁଁ ତ ନାଚିବିନି, ମୁଁ ନାଚିବିନି,
ଏଇଟା କାଟିଦବା।
ମୁଁ ନାଚିବି।
ନାଚିବ କଣ ପାଇଁ?
ଏମିତି ଏମିତି କାଳେ ମୁଁ କରିବି, ଏମିତି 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 ମୁଁ କରିପାରିବିନି, ସରି। ନାଚ ନାଚ ଗାଇସ୍। ଏ ସ୍ମୃତି ନାଚ। ଗାଇସ୍, ଏଇଠି ନାଚିଛନ୍ତି, ଆଉ ଆମର କ୍ୟାମେରାମ୍ୟାନ୍ ଏଇଠି। ହଁ, ନାଚ।
ହଁ, ଡାହାଣ ପଟକୁ ଆଗେ କର, ଆଗେ କର। ଦିଥର ଏପଟକୁ, ଦିଥର ସେପଟକୁ, ଦିଥର।
1 2
3 4।
ଦେ ଦେ, ଛିଡ଼ା ହୁଅ।
ହଁ, ନାଚ।
ରୁହ, 3 2 1 ଷ୍ଟାର୍ଟ।
1 2 3 4।
ହେଇଛି, ହେଇଛି।
ଗାଇସ୍, ପୁଣି ଏଇଠି ଆଉ ଗୋଟେ କ୍ଲିପ୍।
ନା, ସେଠିକି।
ଏଇଠି ଅନେଇବ, ସେଠି ଅନେଇବନି। ମୁଁ ଭ୍ଲଗ କରିବିନି ନା କଣ? ତୁ କିଏ ବେ?
3।
1 2।
क्या हुआ?
3 2।
ହଁ, 3 2 1 କହି ଷ୍ଟାର୍ଟ।
ୟେସ୍, ଦିଥର।
ତୁ ଟିକେ ଆଗରେ ବସିକି।
ଏଟା ହେଲାନି।
ହଉ।
ଆଉ ଥରେ, 3 2 1 ଷ୍ଟାର୍ଟ। ଓକେ।
ଡନ୍।
ଆଉ ମାରନି କିଛି। ଏମିତି ଦେଖିକି ବାସ୍, ହଉ। ଏଟା ଏମିତି ଥିଲା ନା ଏମିତି ସିଧା ହିଁ କରିଦେଲି।
ସିଧା ସିଧା ସିଧା।
କୋଉଟା ଇଂଲିଶରେ ଲେଖା ହେଇଛି କି? ଇଂଲିଶରେ କିଛି ଲେଖା ହେଇନି ତ।
ର।
ହଁ ଗାଇସ୍।
ସେଇଟା ଏଡିଟ୍ ବେଳେ ହେଇଯାଏ। 3 2 1 ଷ୍ଟାର୍ଟ। ଦେଖିବ ହେଇଛି ନା ହେଇନି।
ଗାଇସ୍, କେତେ ଟାଇମ୍ ପରେ ଆମେ ଏବେ ବାହାରକୁ ପଳେଇ ଆସିଛୁ। ଆମକୁ ଟୋଟାଲି ଛାଡ଼ୁ ହିଁ ନଥିଲେ ଭିଡ଼ିଓ ପାଇଁ। ଇଏ ଆମର ଯାହା ହଉ ସବୁଥର ହେଲ୍ପ କରିଦିଏ ଭିଡ଼ିଓ ବନେଇବାରେ, ଆଜି ଏଥର ବି ହେଲ୍ପ କରିଦେଇଥିଲା।
ମାନେ ଆଗରୁ ଭିଡ଼ିଓ କରୁନଥିଲି।
ହଁ, ତ ଚାଲନ୍ତୁ ଯିବା, ଏବେ ଆମେ ଡ୍ୟାନ୍ସ ଶିଖିବା। ଆମର ବି ବହୁତ ସାରା କାମ।
ଜଲ୍ଦି ଚାଲ, ଭୋକ ହେଲାଣି।
ଏବେ ଦେଖେ ସେମାନଙ୍କର ଭିଡ଼ିଓ ସବୁ ସରିଗଲା, ସେମାନେ ବି ଘରକୁ ପଳେଇବେ, କିନ୍ତୁ ଆମେ ଡ୍ୟାନ୍ସ ଶିଖିବୁ। ତ ଚାଲନ୍ତୁ ଡ୍ୟାନ୍ସ ଟୋଟାଲି ଆମେ ଗୀତ ବି ଏବେ ଜଷ୍ଟ ଚୁଜ୍ କରିଛୁ, ଶିଖିବା।
ସରିଲା ପରେ ବର୍ଷାଟା ହଉ।
ଗାଇସ୍, ଏବେ ଡ୍ୟାନ୍ସ ଶିଖି ସାରିଲୁ ଆମେ କେତେ ଘଣ୍ଟା ପରେ। ମୁହଁର ହାଲତ ଦେଖିପାରୁଥିବେ, ଇଏ ତ ପୁରା ଆମକୁ ଶିଖଉଥିଲା। ଆଉ ତ ଚାଲନ୍ତୁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ମୋର ଡ୍ୟାନ୍ସ ଷ୍ଟେପ୍ ସବୁ ମନେ ରହିଯାଇଛି। ଯାହାର ଯାହା ନ ମନେ ପଡ଼ିବ ମୁଁ ଯାଇକି ଇନ୍ ହେବି ଆଉ ପଶିମି ଭିତରେ।
ତୁ ନାଚିଦେଲେ ଭଲ ହୁଅନ୍ତା, ଆମର କମ୍ବିନେସନ ଭଲ ଲାଗନ୍ତା ଲୋକମାନଙ୍କୁ।
ଭିତରେ ଯାଇକି ପଶିଯାଆନ୍ତି। ଇଏ କିଏ, ଇଏ କିଏ, ଇଏ ତ ଆମ ଡିପାର୍ଟମେଣ୍ଟର ନୁହେଁ, ଆସିଛି କୁଆଡ଼େ ଏଠିକି,
କିଏ? ମୋ ସାଙ୍ଗ, ମୋ ସାଙ୍ଗ।
ଆସିଛି କୁଆଡ଼େ ଏଠିକି? ଆରେ ଇଏ କ'ଣ ନାଚ କଲାଣି?
ତାହେଲେ ଗାଇସ୍, ଘରକୁ ଯାଇକି କଥାବାର୍ତ୍ତା। ଗାଇସ୍, ଆମ ସାଇକେଲ କିଏ ପକେଇଛି? ମୁଁ ବାଧ୍ୟ ହେଇକି ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା ପାଇଁ ପୁଣି ବାଧ୍ୟ ହେଲି।
ମତେ ରାଗ ଲାଗିଲାଣି, ଦେଖିନି କେମିତି ପକେଇ ଦେଇଛନ୍ତି।
ଏଗୁଡ଼ା କି କେବଳ
ଯଦି କଣ ଭାଙ୍ଗିଥିବ ଭାଇ, ତୋ ମୋ ସାଇକେଲ ଉପରେ ତୋ ସାଇକେଲ, ଯାହା ଭାଙ୍ଗିଥିବ ଯିଏ ପକେଇଛି ସିସି କ୍ୟାମ୍।
ଏତେ ନନସେନ୍ସ ଛୁଆ ଗୁଡ଼ା, ଯୋଉମାନେ ବି ଏମିତି କରୁଛ, ତମ ସାଇକେଲ ପୋଡ଼ିଯାଉ।
ଛି, ମୋ ଯଦି ନା ମୁଁ ଭାଇ ଏଟାକୁ ଏମିତି ପଡିଛି ଟିକେ ଦେଖା।
ଭାଇ ଗାଇସ୍, ଦେଖିପାରୁଥିବେ ଏଇଟା କଣ?
ମାନେ ତୋ ସାଇକେଲ ମୋ ସାଇକେଲ, ଆଉ ଏଠି କାହାର ବି ନୁହେଁ। ଏମିତି କେମିତି ହବ?
ଆଉ କାହା ସାଇକେଲ ପକେଇବ ନା ଆମ ସାଇକେଲ ପକଉଛ? ଗାଇସ୍, ଆମେ ଆସିକି ସମସ୍ତଙ୍କ ସାଇକେଲ ସାଇଡ୍ କରୁଛୁ, କିଏ ଗୋଟେ କଥା ଦେଖୁଥିଲା।
ଆମେ ଭଲସେ ରଖୁଛୁ ସବୁବେଳେ ଗୋଟେ ଏମିତି କରୁଛୁ।
ହଁ ଗାଇସ୍, ଆମେ ଭଲସେ ଆସିକି ରଖୁ। କିଏ ବେଶୀ ପକେଇଛି, କିଏ ବେଶୀ ପକେଇଛି, ଖାଲି ମୁହଁରେ ଆସିକି କଥା କହ। ଫାଲତୁ ଛୁଆ ଗୁଡ଼ା ଟୋଟାଲି। ଭଗବାନ, ଏକରେ ମୋର ସାଇକେଲ ଦରଦରାହୀନ, ମୋର ବି ସେଇଥିରେ ସେ ସାଇକେଲକୁ 50 ଥର ପକଉଛନ୍ତି।
ମୋ ସାଇକେଲଟା ସହଜେ ଭଙ୍ଗା।
ନନସେନ୍ସ ଛୁଆ, ଅଭଦ୍ର। ଏତିକି ଶିଷ୍ଟାଚାର ଜାଣିନ? ସାଇକେଲକୁ ଏମିତି ପକେଇକି ଯାଆନ୍ତିନି ବୋଲି। ଆମ ସାଇକେଲ ଭାଙ୍ଗିଲେ ତମେ ଆମକୁ ପଇସା ଦବ? ହୁଁ, କଥା କହିଦେଇକି ଟିକେ ଯାଅ। ଗାଇସ୍, ସେମାନେ ମୋ ଘରକୁ ଆସିଲେ ବାଏ କରିଦିଅ ତାହେଲେ, ଯାଅ।
ହଁ, ଏଇଠି ଅଛି ଯେ ତା ଚେନ୍ ଛିଡ଼ିଗଲା ଲୋ।
ହଁ ବା, କାଲି ଦେଖା ହବା।
ହଁ, କହ କାହାକୁ, ପିନୁ ଭାଇ ହେରିକାଙ୍କୁ କହ ଗୋଟେ ଗାଡ଼ି ଫାଡ଼ି ଧରିକି ଆସିବେ, କେମିତି ଯିମି?
ଗାଇସ୍, ସ୍ମୃତିର ଚେନ୍ ଛିଡ଼ିଗଲା। ଥା ଏଇଠି ରହ ଟିକେ, ନହେଲେ ଉପରକୁ ଚାଲେ। ବାବୁଲ କଣ ତାଙ୍କ ଟାଇଟଲ? ମିଶ୍ର, ମିଶ୍ର। ଏଇ ଆଗରେ ସେ ଯୋଉ ଘର କାମ ଚାଲିଛି ତା ସାଇଡଟା, ସେଇଠି ପଚାରିଦେବେ, ସେ କହିଦେବେ। ହଁ, ତା ସାଇଡ ଆଉ ତା ସାଇଡ ସେପଟଟା ଯୋଉ ୟେଲୋ। ହଁ, ଏଇ ଯୋଉ ଏଇଟା ୟେଲୋ କଲର। ହଁ, ହୁଁ। ନା ନା, ବାଁ ସାଇଡଟା, ଯୋଉ ଘର କାମ ଚାଲିଛି ତା ସାଇଡ। ଆଜ୍ଞା।
କୋଉଠି ଅଛୁ? ଏ ମୋ ସାଇକେଲ ଚେନ୍ଟା ଛିଡ଼ିଗଲା, କାହା ପାଖରୁ ତୋ ସାଙ୍ଗ ଛୁଆ କାହା ପାଖରୁ ଗାଡ଼ି ମାଗିକି ଟିକେ ଆଣେ, ମୁଁ ତେଲ ପକେଇଦେମି ପଛେ, ମତେ ଟିକେ ନେଇଯିବୁ। କେମିତି ଯିମି ଘରକୁ?
ତୁ ଏବେ ଚାଲେ, ଘରକୁ ଯାଇକି ଚାଲେ।
ଏଇ।
ଘରକୁ ଆମେ ପଳେଇ ଆସିଛୁ। ସ୍ମୃତିର ଫାଷ୍ଟ ତାର ପମ୍ପ ନଥିଲା, ସେ ଆମ ଘରକୁ ଆସିଥାନ୍ତା। ତାପରେ ବାଟରେ ତାର ହେଇଗଲା ଚେନ୍ ଫେଲ୍। ଆମେ ଚାଲି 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 ଆସିଲୁ। ତାପରେ ଏବେ ସେ ଚେନ୍ ସଜାଡ଼ୁଥିଲା, ମୁଁ ଉପରକୁ ଆସିଲି, କାଜଲର ବ୍ଲାଉଜ୍ ଦରକାର ଥିଲା ନେବା ପାଇଁ। ତ ଗଲାବେଳକୁ ଦେଖିଲା ବେଳକୁ ତାର ଚେନ୍ଟା ହିଁ ଛିଡ଼ି ଯାଇଛି। ଗାଏ
ଭାରି ଜୋରେ ପୁରା ଇଏ ଲାଗିଲାଣି।
ଏକା ସାଙ୍ଗରେ ପୁଣି। ଦେଖାଯାଉ, ମୁଁ ଯାଏଁ ଟିକେ ଧୋଇ ଧୁଆ ହେଇଯାଏ। ୟା ଗୁଣ ଗାଇସ୍ ଆପଣମାନେ ଜାଣିନାହାନ୍ତି। ଗୋଟେ ସାଙ୍ଗ ଘରେ ରହିଗଲେ ପାପ ହେଇଯିବ, ସେ ରହିବନି।
ବା ଖାଇଲି ବା।
ଖାଇବାରେ କ'ଣ ଅଛି ଗାଇସ୍? 4ଟା ହେଇଛି।
ୟାର ବି ଗୁଣ ଭାରି ଖରାପ।
ହଁ, 4ଟା ହେଇଛି, ସେ ପାଗଳ ହଉଛି ଯିବା ପାଇଁ।
ଲୋ ଶୁଣୁ, ମତେ ସାଇକେଲଟା ଯେତେବେଳେ ଚେନ୍ଟା ଛିଡ଼ିଗଲା ନା, ମତେ ଖାଲି ବ୍ୟସ୍ତ ବ୍ୟସ୍ତ ଲାଗିଲା। ତୁ ଯେମିତି କହିଲୁ, ତୁ କଣ
ତୁ ଇଏ ଯେମିତି ହଉଛି, ସେ ପୁରା ଜଙ୍ଗଲରେ ଥିଲା ଭଳିଆ ହଉଛି।
ଜଙ୍ଗଲରେ ମୋ ମୁଣ୍ଡଟା କାମ କଲାନି। ସତରେ ମୁଁ ଏମିତି ହୁଏ।
ତୁ ଏମିତି ମତେ ରାଗ ଲାଗିଲା ଭାରି ଜୋରେ। ତାକୁ ଖାଇବା ପାଇଁ କହୁଛି, ଖାଇବାରେ ବି ନା, ମୁଁ ଖାଇବିନି।
ସେ ପୁଣି ମତେ ମନା କରିଦଉଛି। ମୋ ମନଟା ପୁରା ଦୁଃଖ ହେଇକି ମୋ ଆଖିରୁ ପୁରା ଲୁହ ଦିଥୋପା ଖସି ଆସିଲା।
ଗାଇସ୍, ଆମେ ଏବେ ଖାଉଛୁ ପଖାଳ ଭାତ, ଆଳୁ ଭଜା, ଆଚାର ଆଉ ଆମର ମଞ୍ଚୁରିଆନ।
ଟେଷ୍ଟି ଟେଷ୍ଟି। ହୁଁ, ରଖ ଏଇଟା, ଏଇଠୁ ଆମେ ଏଇଠୁ ଖାଇମୁ।
କ'ଣ ପାଇଁ ମୁଁ ତୋ ପାଖରୁ କାହିଁ ଖାଇମି? ଗାଇସ୍, ସିଏ ପଇସା ଦେଇଛି ତା ମଞ୍ଚୁରିଆନ, ମୁଁ କାହିଁ ଖାଇମି? ସିଏ ଆମ ଘରେ
ଏଇଟା ସମସ୍ତେ ହେଲେ କମେଣ୍ଟ କରନ୍ତେ।
ସିଏ ଆମ ଘରେ ରହୁଛି କି? ସିଏ ଆମ ଘରେ ରହୁନି, ଆମ ଘରେ ଖାଉନି। ଗାଇସ୍, ଆ ପାଣ୍ଡୁ ନା ମଞ୍ଚୁରିଆନ ଖାଇବୁନି?
ଏଇଟା ମାଗି ସାହିରୁ, ଆଙ୍କ ସାହିରୁ ମୁଁ ମାଗିକି ଆଣି ଖାଉଛି।
ମୁଁ ମୋ ଭଉଣୀକୁ ଖୁଆଇଦେବି। ଗାଇସ୍,
ସେମାନଙ୍କର ତ ଫୋନ ନାହିଁ, ସେ ଆସି କଣ କରିବେ?
ଘର ଦେଖିଛନ୍ତି ନା ଆମର?
ଆମ ଝିଅ ତ ବଡ ବଡ ଜୋରେ କହିଦେଲା, ହଁ ମୁଁ ତାଙ୍କ ଘର ଦେଖିଛି, ଆସିଲା।
ଆମ ଘର ଦେଖିଛି।
ରିମା ତମ ଝିଅକୁ ନେଇକି ଆସୁଛି।
ହଁ, ସେ ବା ଆସିଥିଲା ବା ଘଟଗାଁ।
ହୁଁ।
ରିମା ବି ଆସୁଛି କି?
ନା, ତାଙ୍କ ଝିଅକୁ ଧରିକି ଆସୁଛି, ତା ସାଙ୍ଗ ସିଏ।
ଓହୋ, ଆଚ୍ଛା ଗାଇସ୍, ତ ଏବେ ସିଏ ମୋର ଲଗେଇବ। ସିଏ ତା ସାଙ୍ଗର ଲଗାଏ ରୋଜମେରୀ ୱାଟର ଲଗେଇକି ମୁଣ୍ଡରେ ମସାଜ ଦିଏ। ମତେ ବି ସେ କହିଲା, ମୁଁ କହିଲି ମୋର କାହିଁ ଲଗେଇବୁନି? ମୁଁ କହିଲା ବେଳକୁ କହୁଛି ନା, ମାନେ ମୋ ମୁହଁରେ ସିଧା ମନା କଲା, ନା କର ମନେ
ମତେ ଧମକେଇକି ଏମିତି କିଏ କରେ?
ଚଳିବ।
ଗାଇଜ, ମୋ ଚେନ୍ ଛିଡି ଯାଇଛି ସାଇକେଲର, ମୋ ଟେନସନ ଅଛି କେତେ।
କି ଯେମିତି 50 ଥର ଯେମିତି ଘରୁ କଲ୍ କଲାଣି, ୟା ପରେ ରହ ତୋ କଥା ମୁଁ ବୁଝିମି। ଖାଲି ମୋ ଚଣ୍ଡୀ ରୂପ ଦେଖିବି।
ଇଏ ଯୋଉ ଯାତ୍ରା ପାର୍ଟିରେ ରୋଲ କରିବା ପାଇଁ।
ଦେ ଦେ, କର ଲଗା। ହୋ ହୋ ହୋ, ଲଗେଇକି ଗାଇସ୍ ମସାଜ ନାହିଁ, ମୋ ଷ୍ଟୋରେଜ ନାହିଁ, ବାଏ।
ଏଇଟା
ଗାଇସ୍, ମୋ ଭଉଣୀର ମୁଁ ହେୟାର ଷ୍ଟାଇଲ୍ ବନେଇ ଦେଇଛି, ଦେଖିପାରୁଥିବେ, ଯେଉଁଟାକି ସ୍ମୃତି ଗିଫ୍ଟ କରିଥିଲା, ତା କ୍ଲଚରରେ ହିଁ ମୁଁ କରିଦେଇଛି। ସୁନ୍ଦର ଦେଖାଯାଉଛି। ତ ଗାଇସ୍, ଏବେ ଟାଇମ୍ ହେଇଛି ରାତି 2ଟା, ଆଉ ଏବେ ମୋର ସ୍କିନ୍ କେୟାର ଷ୍ଟୋରେଜ୍ ଫାଙ୍କା କରିବା, ଯାହା ବି ସେଗୁଡ଼ା ସବୁ ସରିଲା। ତ ଚାଲନ୍ତୁ, ଆଜିକା ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଟିକେ ବି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ହେଉଛି ଆମର welcome, ତ କାଲିକା ଭିଡ଼ିଓକୁ ଅପେକ୍ଷା କରନ୍ତୁ।